ମୁଁ ଟଙ୍କା ଦେଖିନି, ବାସ୍ ଏଇମାନେ ହେଉଛନ୍ତି ମୋର କୋଟିଏ ଟଙ୍କା। ଏଇ ଯେଉଁ ଲୁହ, 3 ବର୍ଷର ସମ୍ପର୍କ, ଏଇ କ୍ୟାମ୍ପ ଥିଲା ଆମର ଶେଷ 3 ଦିନ ସରିଗଲା। ଆଜି ବିଦାୟ ବେଳରେ ପୁଣି ସେଇ ଗୋଟିଏ କଥା, ଏ ଶାନ୍ତି ଦେବୀ କ'ଣ ଥକିଗଲ କି? କ'ଣ କରିବି, ମୋ ଅର୍ଜିତ କର୍ମର ଫଳ ମୁଁ ପାଉଛି, ଆଉ ମୋ ଆଖିରେ କ'ଣ ଆଉ ଲୁହ ଆସିବ ତାଙ୍କ ପାଇଁ? ବାସ୍ ସବୁ କଷ୍ଟକୁ ଛାତି ଭିତରେ ଚାପି ଦେବାଟା ଭଲ।
ସେଇ ସମୟ ଆପଣ ଦେଖୁଛନ୍ତି, ଇଏ ସେଇ ମୁହୂର୍ତ୍ତ ଯେଉଁ ମୁହୂର୍ତ୍ତରେ ବର୍ତ୍ତମାନ ମାଠୁ ପୁଅ ଅଲଗା ହଉଛି। ଆଉ ଇଏ ଶେଷ ବିଦାୟ ଅପରା ସୂର୍ଯ୍ୟ ମନ୍ଦିର। ଲୋକମାନେ କାନ୍ଦୁଛନ୍ତି, ଝିଅ ବିଦା କଲା ଭଳିଆ ଆପଣଙ୍କୁ ବିଦା କରୁଛନ୍ତି। ଇଏ କଣ ପାଇଁ ଭାଇ? ଇଏ କୋଉ ଭଲ ପାଇବା?
ମୁଁ ବି ଠିଆ ହେଇଛି, ମୋ ଗୋଡ଼ ବି ଥରୁଛି, କହିଲା ବେଳକୁ କଷ୍ଟ ହେଉଛି। ସମୟ ତ ସରିଗଲା, ପୁଣି ଅପେକ୍ଷା 26 27।
ମନ ଏମିତି ହେଇପାରେ ଭାଇ?
ଏଇ ଯେଉଁ କହନ୍ତି କୋଟିଏ ଟଙ୍କା, ପିୟୂଷ ତ୍ରିପାଠୀ କୋଟିଏ ଟଙ୍କା ନେଉଛନ୍ତି, ଏଇ ହେଉଛନ୍ତି ମୋର କୋଟିଏ ଟଙ୍କା।
ଆଜ୍ଞା,
ମୁଁ ଟଙ୍କା ଦେଖିନି, ବାସ୍ ଏଇମାନେ ହେଉଛନ୍ତି ମୋର କୋଟିଏ ଟଙ୍କା। ଏଇ ଯେଉଁ ଲୁହ,
ଭାଇ, ଗୋଟେ କଳାକାର ପାଇଁ ଆଉ କଣ ଦରକାର
ଆଉ କିଛି ବି ଦରକାର ନାହିଁ। ଅର୍ଥ କେବେ ଗୋଟେ କଳାକାର ପାଇଁ ମାନଦଣ୍ଡ ନୁହଁ।
ଆଜ୍ଞା?
ଦର୍ଶକଙ୍କ ଭଲ ପାଇବା ଆଶା କରିବି ଏମିତି ରହିବ ପୁଣି 26।
ଆମେ ଦେଖିଲୁ ସହକଳାକାର ମାନେ କାନ୍ଦୁଛନ୍ତି, ଝିଅ ବିଦା କଲା ଭଳିଆ ଆପଣ ବିଦା କରୁଛନ୍ତି। ଆମେ ପ୍ରଥମ ଥର ଏଇ ଜିନିଷ ଦେଖୁଛୁ, ମୁଁ ପ୍ରଥମ ଥର ଖବର ପ୍ରସାରଣ କରୁଛି ଭାଇ।
ଏଇଟା ହେଉଛି ଓଡ଼ିଆର ଯାତ୍ରା, ଯେଉଁଟା ପୁରାତନ କାଳରୁ ଚାଲି ଆସିଛି, ଯେଉଁଠିକି ଆପଣମାନେ ଶୁଣିଥିବେ ବାପ ପୁଅର ସମ୍ପର୍କ। ଏଠି ଏଇ ସମ୍ପର୍କ ଡୋରିରେ ସମସ୍ତେ ବନ୍ଧା, ଯେଉଁଥିପାଇଁ କି ନିଜ ସାଙ୍ଗରେ ଥିବା ସହକଳାକାର ଯେତେବେଳେ ଜାଣନ୍ତି ଯେ ସେ ପାର୍ଟି ଛାଡ଼ି ପଳାଏ, ଯାହା ପ୍ରତି ତାଙ୍କର ଅଗାଢ଼ ଭଲ ପାଇବା ଥାଏ, ତ ଅଲଗା ହେବାଟା ତ କଷ୍ଟ ଦେବ ନିହାତି।
ମା ଯଶୋଦା କୋଳେଇ ପକେଇଲେ ଆପଣଙ୍କୁ, ଆପଣ କାନ୍ଦି ପକେଇଲେ। ଏ ମୁହୂର୍ତ୍ତ ଆଉ କେବେ ପୁଣି ଶାନ୍ତି ଦେବୀଙ୍କୁ କେବେ ଡାକିବେ? ଶେଷ ଥର ପାଇଁ ଟିକେ ଡାକିଦେବେ ଆଜି ଆମ ବୁମ୍ ସାମ୍ନାରେ।
3 ବର୍ଷର ସମ୍ପର୍କ, ଏଇ କ୍ୟାମ୍ପ ଥିଲା ଆମର ଶେଷ 3 ଦିନ ସରିଗଲା। ଆଜି ବିଦାୟ ବେଳରେ ପୁଣି ସେଇ ଗୋଟିଏ କଥା, ଏ ଶାନ୍ତି ଦେବୀ କ'ଣ ଥକିଗଲ କି? ଧନ୍ୟବାଦ
ବିଦାୟ ଦେଲାବେଳେ ସମସ୍ତଙ୍କ ଆଖିରେ ଲୁହ, କିନ୍ତୁ ଆପଣ ତାଙ୍କୁ ହସି ହସି ବିଦାୟ ଦେଲେ।
ଆଜ୍ଞା। କ'ଣ କରିବି, ମୋ ଅର୍ଜିତ କର୍ମର ଫଳ ମୁଁ ପାଉଛି, ଆଉ ମୋ ଆଖିରେ କ'ଣ ଆଉ ଲୁହ ଆସିବ ତାଙ୍କ ପାଇଁ? ବାସ୍ ସବୁ କଷ୍ଟକୁ ଛାତି ଭିତରେ ଚାପି ଦେବାଟା ଭଲ
ଏତେ ସାରା ଦର୍ଶକ ଆପଣଙ୍କ ପାଇଁ ଏକଜୁଟ ହେଇଛନ୍ତି, ଏ ଫ୍ୟାନ ମାନଙ୍କ ଆଖିରେ ବି ଲୁହ।
ଆଜ୍ଞା। ଆଉ ଟିକେ ଆଗରୁ କହିଲି ବା, ସେଇଟା ହେଉଛି କୋଟିଏ ଟଙ୍କା। ସେଇ ଯେଉଁ ଦର୍ଶକଙ୍କ ଭଲ ପାଇବା, ସେଇଟା ହିଁ ଗୋଟେ କଳାକାରକୁ ବଞ୍ଚେଇକି ରଖେ।
ଏଥରର ରାତି କେମିତି କଟିବ ପିୟୂଷଙ୍କର?
ଆଜି ରାତିରୁ ଜଣାପଡ଼ିବ, ଆଜି ଅଧା ରାତିର ସାଥୀ ହେଇଯିବା ପୁଣି।
ଅଧା ରାତିର ସାଥୀ ପୁଣି
କିଛି ଗୋଟେ ଘଟିବ।
ଏବେ କିଛି ଘଟିବାର ନାହିଁ, ନିଷ୍ପତ୍ତି ମାଲିକ ସଂଘ ଉପରେ ଅଛି। ଆଗରୁ ବି କହିଛି, ଯାହା ବି ଘଟିବ ଆପଣମାନେ ନିହାତି ଜାଣିବେ। ଆଉ ଆଶା କରିବି ଯାହା ବି ଘଟିବ ଭଲ ଘଟିବ ଏବଂ ଉତ୍ତମ ଭାବରେ ଘଟିବ।
ଆପଣ ଗୋଟେ ଡାଇଲଗ ଇନଷ୍ଟାଗ୍ରାମରେ ଥରେ କହିଥିଲେ, ମୁଁ ଫେରିବି, ମୁଁ ନିଶ୍ଚୟ ଫେରିବି ଏବଂ ନୂଆ ରୂପରେ ଫେରିବି। ଥରେ ଟିକେ କହିଦେବେ।
ସେଟା ବହୁତ ଭଲ ହିସାବରେ ଫେରିବା, ଗୋଟେ ବହୁତ ଭଲ ହିସାବରେ ଫେରିବା ପାଇଁ ଚିନ୍ତା କରାଯାଇଛି। ଆଶା କରିବି ଫେରିଲା ବେଳକୁ ଦର୍ଶକଙ୍କ ଭଲ ପାଇବା, ଆଶୀର୍ବାଦ ପୁଣି ଥରେ ପୂର୍ବ ପରି ରହିବ।
ଆଚ୍ଛା ଭାଇ, ପ୍ରକୃତରେ ଆପଣ ଯେଉଁ କାରଣ ଦର୍ଶାଉଛନ୍ତି କି ଦେହର ଅସୁସ୍ଥତା, ଏ ଆମକୁ ଲାଗୁନି କି ଏଇଟା ଦେହର ଅସୁସ୍ଥତା, ମତେ ଲାଗୁଛି ଏଇଟା ମନର ଅସୁସ୍ଥତା।
ନାଇଁ, ଗୋଟେ ସମସ୍ୟାର ସମାଧାନ, ଆଉ କିଛି ବି ନୁହଁ।
ମାଲିକମାନଙ୍କୁ ଆଉ ଥରେ ଗୁହାରି କରିବେନି?
କରିଛି ମାଲିକମାନଙ୍କ ପାଖରେ। ଏଇ ଆଉ ଟିକେ ଆଗରୁ ଆମର କଳାକାରମାନେ ଯେତେବେଳେ ଭାବବିହ୍ୱଳ ହେଇଯାଇଥିଲେ, ଭାଇ ଥିଲେ ସେତେବେଳେ, ନିଷ୍ପତ୍ତି ମାଲିକମାନଙ୍କ ହାତରେ। ଯଦି କଥାଟିକୁ ବିଚାରକୁ ନେଇ କୌଣସି ଏକ ଅନୁଷ୍ଠାନରେ ରହିବା ପାଇଁ ମୋତେ ନିଷ୍ପତ୍ତି ଦିଅନ୍ତି, ମୁଁ ନିହାତି କାମ କରିବି।
କିନ୍ତୁ ମାଲିକମାନେ ତ କହୁଛନ୍ତି ଆପଣ ଦେହ ଖରାପ ହେଇକି ଆପଣ
କାହିଁକି ତାହେଲେ ଠିକ୍ ଅଛି, ମୁଁ ସେଇ କଥାଟିକୁ ସମ୍ମାନ ଦେଇକି ତ ଘରେ ରହିଲି।
ଏ ତ କଥାର ତାଳମେଳ ହବନି। ଆପଣ 100ରୁ 50%
ତାଳମେଳ ଖୋଜିଲେ ଆଜ୍ଞା କେବଳ ସମୟ ନଷ୍ଟ ହେବ, ଆଉ କିଛି ନୁହଁ। ଯଦି ଗୋଟେ ସମସ୍ୟାର ସମାଧାନ ହେଇସାରିଛି, ତା ଭିତରୁ ପୁଣି ତାଳମେଳ ଖୋଜିକି
ଲାଷ୍ଟ ବୈଠକରେ ଆମେ କଥା ହେଇଥିଲୁ ମାଲିକ ସଂଘ ସାଙ୍ଗରେ, କହିଲେ ଆମ କିଛି ନାହିଁ, ପିୟୂଷ ଚାହିଁଲେ କରିପାରିବେ, ପିୟୂଷର ଦେହ ଖରାପ ହେଇଛି, ତାର
ପିୟୂଷ ଚାହିଁଲେ ଯଦି ସବୁ ହେଇପାରନ୍ତା ତ ଯାତ୍ରା ମୋ ହିସାବରେ ଚାଲନ୍ତା। ସେମିତି ନୁହଁ, ଯାତ୍ରାର ଗୋଟେ ଅନୁଶାସନ ଅଛି। ସେ ଅନୁଶାସନ ବାହାରକୁ ଯିଏ ଯିବେ, ଭୁଲ କରିବେ, ସେମାନେ ଦଣ୍ଡ ପାଇବେ, ଯେମିତି ଆଜି ମୁଁ ପାଇଛି। ଆଠୁ ଆଉ କିଛି ନୁହଁ।
କାଳିଆ ଦେଖୁଛି, କାଳିଆ ଉଚିତ ସମୟରେ ଉଚିତ ଲୋକଙ୍କୁ ଉଚିତ ଜବାବ ଦବ।
ଦେଖିବା, ମୁଁ ସେମିତି କେବେ କାହାର ଅନିଷ୍ଟ ଚାହିଁବି ନାହିଁ। ବାସ୍ ସମୟ ଖରାପ ଥିଲା, ଭଗବାନଙ୍କୁ ଡାକିବି। 25-26 ବର୍ଷ ଯେଉଁଟା ଆସନ୍ତାକାଲିଠାରୁ ଆରମ୍ଭ ହେଇଯିବ ଯାତ୍ରାର। ବହୁତ ସୁରୁଖୁରୁରେ ଚାଲୁ, ବିବାଦ ମୁକ୍ତ ହେଇକି ଚାଲୁ। ଦର୍ଶକଙ୍କ ଭଲ ପାଇବା ପ୍ରତ୍ୟେକଟି କଳାକାରଙ୍କ ଉପରେ ବହୁତ ବହୁତ ମାତ୍ରାରେ ରହୁ।
କାହାକୁ ବେଶୀ ମିସ୍ କରୁଛନ୍ତି?
ଯାତ୍ରା ଇଣ୍ଡଷ୍ଟ୍ରିକୁ ମିସ୍ କରିବି, ସହ କଳାକାରମାନଙ୍କୁ ମିସ୍ କରିବି, ଦର୍ଶକମାନଙ୍କୁ ମିସ୍ କରିବି। ପ୍ରତ୍ୟେକଟି ଜିନିଷ ଯାହା ମୋର ନୀତିଦିନ ଜୀବନରେ ଘଟେ, ପ୍ରତ୍ୟେକଟି ଜିନିଷକୁ ନିହାତି ମିସ୍ କରିବି।
କାଲିଠୁ ସାଙ୍ଗମାନଙ୍କୁ ସମୟ ଦେବେ?
ସାଙ୍ଗମାନେ ଅଛନ୍ତି ମୋ ସାଙ୍ଗରେ।